ନାଗପୁରରୁ ଅନୁଗୁଳ ସାଇକେଲରେ 750 କିଲୋମିଟର ଯାତ୍ରା। ଅନୁଗୁଳ ଛେଣ୍ଡିପଦାର ଜଣେ ଯୁବକ ଲକଡାଉନ ଯୋଗୁଁ ସାଇକେଲରେ ଫେରୁଛନ୍ତି ଘରକୁ। ସାହସ ଆଗରେ ହାର ମାନିଛି ପରିସ୍ଥିତି। ଯାତାୟାତ ବନ୍ଦ ରହିଛି ସତ, କିନ୍ତୁ ପରିଶ୍ରମ ଯୋଗୁଁ ଘରକୁ ଫେରିଛନ୍ତି ଛେଣ୍ଡିପଦା ବକଳା ଗାଁର ଯୁବକ ରମାକାନ୍ତ ଗଡ଼ନାୟକ। ରମାକାନ୍ତ 2 ବର୍ଷ ହେଲା ମହାରାଷ୍ଟ୍ର ନାଗପୁରର ଏକ ପ୍ଲାଷ୍ଟିକ୍ କାରଖାନାରେ ଅପରେଟର ଭାବେ କାର୍ଯ୍ୟ କରୁଥିଲେ। ବର୍ଷେ ହେଲା ଘରକୁ ଆସିନଥିଲେ, ଆଉ ଏବେ ଲକଡାଉନ ସାଜିଥିଲା ବାଧା। ଗୋଟିଏ ପଟେ ଘରକୁ ଫେରିବାର ମୋହ, ଅନ୍ୟପଟେ ତାଲାବନ୍ଦୀ। ଏହାରି ଭିତରେ ପରିସ୍ଥିତି ସହ ଯୁଝୁଥିଲେ ରମାକାନ୍ତ। ଶେଷରେ ସାଇକେଲରେ ଫେରିବାକୁ କରିଥିଲେ ଯୋଜନା।
ପ୍ରତିଦିନ 150 କିଲୋମିଟର, 160 ଏମିତି ଚଲାଏ ଆଉ।
କ'ଣ କେମିତି ଯାତ୍ରା ଥିଲା, ଖାଇବା ପିଇବା?
ଯାତ୍ରା ତ ବହୁତ ଦୁଃଖର କଥା। ତାପରେ ଖାଇବା ପିଇବା ଏମିତି ବିସ୍କୁଟ୍ ଚୁଡ଼ା ଏମିତି ପାଖରେ ଥିଲା। ତାପରେ ବହୁତ ଇଏ ରାସ୍ତାରେ ତ ବହୁତ ମାନେ ଦୁଃଖର କଥା। ତାପରେ ଏମିତି ପେଟ୍ରୋଲ ଟାଙ୍କି ଢାବା ଦେଖିକିନା ଶୋଇପଡ଼େ। ଗୋଟେ ଦିନ ଏମିତି ଜଙ୍ଗଲ ପଡ଼ିବାରୁ ରାତିରେ ଗୋଟେ ପଡ଼ିଆରେ ଶୋଇପଡ଼ିଥିଲି। ଗାଁକୁ ତ ମୋତେ ବହୁତ ଖୁସି ଲାଗୁଛି, ଘର ଲୋକ ସହିତ ମିଶିପାରିବି। ଏବେ କ୍ୱାରେଣ୍ଟାଇନ୍ରେ ଅଛି, ଘର ସହିତ ଲୋକ ସହିତ ମିଶିପାରିବି, ମୋତେ ବହୁତ ଗର୍ବିତ ଲାଗୁଛି। ପଇସା ତ ନାହିଁ, ଯାହା ପାଖରେ ମୋ ପାଖରେ ଯାହା ଥିଲା ସାଇକେଲ କିଣିକିନା ଆସିଲି। ତାପରେ ସେଠି କାମଧନ୍ଦା ତ ମାସେ ହେଲା ବନ୍ଦ ଥିଲା, ପଇସା ପତ୍ର ନଥିଲା।
ଖୁବ୍ ରୋମାଞ୍ଚକର ଥିଲା ରମାକାନ୍ତଙ୍କର ସାଇକେଲ ଯାତ୍ରା। 4750 ଟଙ୍କାରେ ନୂଆ ସାଇକେଲ ଓ ସାଇକେଲ ପମ୍ପଟିଏ କିଣିଥିଲେ। ଏହାପରେ ଗୋଟିଏ ବ୍ୟାଗରେ କିଛି ଖାଦ୍ୟ ଓ ଅତ୍ୟାବଶ୍ୟକୀୟ ସାମଗ୍ରୀ ବାନ୍ଧି ଆରମ୍ଭ କଲେ ଯାତ୍ରା। ସରକାରଙ୍କ ନିୟମ ମୁତାବକ ତାଙ୍କ ପରିବାର ପକ୍ଷରୁ ତାଙ୍କ ନାମକୁ ପଞ୍ଚାୟତରେ ପଞ୍ଜୀକରଣ କରାଯାଇଥିଲା। ଏପ୍ରିଲ ମାସ 26 ତାରିଖ ଭୋର 4ଟାରେ ନାଗପୁରରୁ ଯାତ୍ରା ଆରମ୍ଭ କରିଥିଲେ। ପ୍ରତିଦିନ ସକାଳ 4ଟାରୁ ରାତି 9ଟା ପର୍ଯ୍ୟନ୍ତ ପ୍ରାୟ 150 କିଲୋମିଟର ଯାତ୍ରା ଅତିକ୍ରମ କରି 5 ଦିନରେ ନିଜ ପଞ୍ଚାୟତ କତଡ଼ାରେ ପହଞ୍ଚିଥିଲେ। ବାଟରେ ବିଶ୍ରାମ ନେବା ସହ ରାସ୍ତାକଡ଼ ଢାବା ଓ ପେଟ୍ରୋଲ ପମ୍ପରେ ରାତ୍ରି ଯାପନ କରୁଥିଲେ ରମାକାନ୍ତ।
ସେ ମୋ କଥା ମାନିକି ଆସିକି ସନ୍ଧ୍ୟାରେ ପହଞ୍ଚିଲା ଆମର ଏଠି 6ଟା 6:30 ବେଳେ ପହଞ୍ଚିଲା। ଆଉ ସେ ପହଞ୍ଚିଲା ପରେ ଆମେ ତାର ସବୁ ପ୍ରକାର ଯାହା ଆମର ସରକାର ତରଫରୁ ଯାହା ବ୍ୟବସ୍ଥା ହେଇଛି, ତାକୁ ତାର ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେଇ ତାକୁ ମୁଁ ଏଠି 30 ତାରିଖ ସନ୍ଧ୍ୟାରୁ ଆଜି ତାର 7 ଦିନ ଚାଲିଲା, ସେ ଏଠି ତାର ସୁସ୍ଥରେ ଅଛି।
5 ଦିନରେ 750 କିଲୋମିଟର ଯାତ୍ରା କରି ଗାଁରେ ପହଞ୍ଚିଛନ୍ତି ରମାକାନ୍ତ। ଏହାପରେ ସରକାରୀ ନିୟମ ଅନୁଯାୟୀ ଗତ 30 ତାରିଖରୁ ସେ କ୍ୱାରେଣ୍ଟାଇନ୍ରେ ରହୁଛନ୍ତି। ଅନୁଗୁଳ ଛେଣ୍ଡିପଦାରୁ ଭାଗ୍ୟରଥୀ ସାହୁଙ୍କ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।